ଦୁବାଇରେ ଫରଫର ହୋଇ ଉଡ଼ିଲା ତ୍ରିରଙ୍ଗା। ମାଟି କାମୁଡ଼ି ଚିତ୍ପଟାଙ୍ଗ ହୋଇ ପଡ଼ିଲା ନ୍ୟୁଜିଲାଣ୍ଡ। କ୍ରିକେଟ ଇତିହାସରେ ରେକର୍ଡ କଲା ଟିମ୍ ଇଣ୍ଡିଆ। 25 ବର୍ଷ ପରେ ନ୍ୟୁଜିଲାଣ୍ଡ ଠାରୁ ପ୍ରତିଶୋଧ ନେଲା ଭାରତ, ଯାହାକୁ ଦେଖି ଗର୍ବରେ ଫୁଟି ଉଠିଲେ ଭାରତୀୟ। ବାଣ ଫୁଟାଇ ମିଠା ବାଣ୍ଟି ପାଳନ କଲେ ବିଜୟ ସେଲିବ୍ରେସନ।
हमको बहुत खुशी है। भारत जिस हिसाब से रोहित शर्मा ने आज बल्लेबाजी करी है, मेरा दिल खुश हो गया और भारत के बच्चे बच्चे का दिल खुश हो गया। जो उम्मीद से आज भारत खेली है, हमको उम्मीद था कि आज इतिहास रचेगा। ऐतिहासिक जीत हुई है।
भारत की जीत हुई है और यह एक ऐतिहासिक जीत है। ऐसी जीत के लिए हम सभी जो हमारे क्रिकेटर की टीम है, उनको साधुवाद, उनको आशीर्वाद देता हूं।
ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ପରାଜିତ କରିଛି ଟିମ୍ ଇଣ୍ଡିଆ। ଏଥିପାଇଁ ସବୁଠି ବିଜୟର ମାହୋଲ। ଦୁବାଇଠାରୁ ଆରମ୍ଭ କରି ଭାରତ ସବୁଠି ଫରଫର ହୋଇ ଉଡ଼ିଛି ତ୍ରିରଙ୍ଗା, ଆଉ ଶୁଭିଛି ଇଣ୍ଡିଆ ଇଣ୍ଡିଆ। ଭୋପାଳରୁ ନାଗପୁର, ଓଡିଶାରୁ ମୁମ୍ବାଇ, ସବୁଠି ସେଲିବ୍ରେସନ ଆଉ ସେଲିବ୍ରେସନ।
रोहित भाई जो इनिंग्स खेले, वही हमारे लिए बहुत कुछ है और भारतीय टीम के प्लेयर जो खेले, वही हमारे लिए बहुत कुछ है।
ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ପ୍ରଥମେ ବ୍ୟାଟିଂ କରି 50 ଓଭରରେ ନ୍ୟୁଜିଲାଣ୍ଡ 7 ୱିକେଟ୍ ହରାଇ 251 ରନ୍ କରିଥିଲା। ଧାର୍ଯ୍ୟ 252 ରନ୍ର ପିଛା କରି ଟିମ୍ ଇଣ୍ଡିଆ 49 ଓଭରରେ 6 ୱିକେଟ୍ ହରାଇ 254 ରନ୍ ସଂଗ୍ରହ କରି ବିଜୟ ହୋଇଥିଲା। ଏହାପରେ ସାରା ଭାରତରେ ଆରମ୍ଭ ହୋଇଥିଲା ବିଜୟର ସେଲିବ୍ରେସନ। କେଉଁଠି ବାଣ ଫୁଟିଥିଲା ତ ଆଉ କେଉଁଠି ମିଠା ବଣ୍ଟା ହୋଇଥିଲା। ଏପରିକି ହୋଲି ପୂର୍ବରୁ କେତେକ ସ୍ଥାନରେ ଆନନ୍ଦରେ ରଙ୍ଗ ଖେଳ ମଧ୍ୟ ହୋଇଛି।
विश्व में डंका पीटने का काम किया है। आज बड़ा ही उत्साह है, आनंद है। हम लोग पटाखे जला करके, जो है मिठाइयाँ बांट करके, रंगोत्सव उड़ा करके आनंद ले रहे हैं।
हमारा देश जहां भी जाएगा, वहीं से जीत के आएगा। जो भी काम करेगा, यहाँ सफल होगा, क्योंकि हमारे देश की नीयत बिल्कुल साफ है। इसलिए हम जहां भी रहेंगे, कामयाब रहेंगे।
ଦୁବାଇରେ ରୋହିତ ବାହିନୀର ବିଜୟ ପରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁବାଇରେ ଦମ୍ ଦେଖାଇ ସାରା ଭାରତ ପାଇଁ ଗର୍ବ ଆଉ ଗୌରବ ଆଣିଥିବା ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହାସହ ସୋସିଆଲ ମିଡିଆରେ ମୋଦି ଲେଖିଛନ୍ତି, ଅସାଧାରଣ ଖେଳର ଏହା ଏକ ଅସାଧାରଣ ଫଳାଫଳ। ଭାରତକୁ ଚାମ୍ପିୟନ୍ସ ଟ୍ରଫି ଆଣୁଥିବା ଟିମ୍ ଇଣ୍ଡିଆ ପାଇଁ ଆମେ ସମସ୍ତେ ଗର୍ବିତ। ସେହିପରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇବା ସହ ଟିମ୍ ଇଣ୍ଡିଆର ସଫଳତା ପାଇଁ ପୂରା ଦେଶ ଗର୍ବିତ ବୋଲି କହିଛନ୍ତି। କେବଳ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ନୁହନ୍ତି, ଦେଶର ଅନେକ ବିଶିଷ୍ଟ ବ୍ୟକ୍ତି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। Bureau report, OTV.